ଆଜି ଭୁବନେଶ୍ୱର ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମାଷ୍ଟରକ୍ୟାଣ୍ଟିନ୍ ଛକରୁ ବାଣୀବିହାର ପର୍ଯ୍ୟନ୍ତ ଜନପଥରେ କରିବେ ରୋଡ୍ ଶୋ। ଏହାର ପ୍ରସ୍ତୁତି ଜୋରସୋରରେ ଆରମ୍ଭ ହୋଇଛି। ଜନପଥକୁ ଜନସମୁଦ୍ର କରିଦେବା ପାଇଁ ବିଜେପି 50,000ରୁ ଅଧିକ ଲୋକ ଯୋଗାଡ଼ କରୁଥିବା ବେଳେ ସୁରକ୍ଷାକୁ ନେଇ କମିଶନରେଟ୍ ପୋଲିସ ସମସ୍ତ ପ୍ରସ୍ତୁତି କରିଛି। ଜନପଥକୁ ସଫା ରଖିବା ସହିତ ଗଛ ଡାଳ କାଟିବା ଓ ଦଦରା ବାଉଁଶ ବାଡ଼କୁ ମରାମତି କରିବାରେ ବିଏମ୍ସି ଓ ବିଏସ୍ସିଏଲ୍ ଲାଗି ପଡ଼ିଛନ୍ତି। ଅନ୍ୟପକ୍ଷରେ ନିର୍ବାଚନରେ ଏହି ରୋଡ୍ ଶୋରୁ 100% ଫାଇଦା ନେବା ପାଇଁ ବିଜେପି ଲାଗି ପଡ଼ିଛି। ବିଶେଷ କରି ଏହି ଅଞ୍ଚଳ ମଧ୍ୟ ନିର୍ବାଚନ ମଣ୍ଡଳୀରେ ଯାଉଥିବାରୁ ଏହି ଆସନର ବିଜେପି ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ ବେଶ୍ ଉତ୍ସାହିତ ଅଛନ୍ତି। ତାଙ୍କ ସହିତ ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଏହି ରୋଡ୍ ଶୋକୁ ସଫଳ କରିବା ପାଇଁ ଲାଗି ପଡ଼ିଛନ୍ତି। ମୋଦିଙ୍କର ଲୋକପ୍ରିୟତା ଥିବାରୁ ନିର୍ବାଚନ ସମୟରେ ଏଭଳି ରୋଡ୍ ଶୋର ଗୁରୁତ୍ୱ ରହିଛି। ଅନ୍ୟପଟେ ଜନପଥରେ ପ୍ରଥମ ରୋଡ୍ ଶୋ ହୋଇଥିବାରୁ ଏଥିରେ ପ୍ରବଳ ଜନସମାଗମ ହେବା ସମ୍ଭାବନା ମଧ୍ୟ ରହିଛି। ଏଣୁ ଏହାର ଫାଇଦା ବିଜେପି ନେବାକୁ ଜଗି ବସିଛି। ଅନ୍ୟପଟେ ଏଭଳି ଆକଳନ ବିଜେଡି ମଧ୍ୟ କରିଛି। ଏଭଳି ରୋଡ୍ ଶୋକୁ ପୂରା ସହରର ଧ୍ୟାନ ଚାଲିଯିବା ଆଶଙ୍କା ଥିବାରୁ ବିଜେଡି ମାନସ ମନ୍ଥନ କରିଛି। 10 ତାରିଖ ଦିନ ଏକାମ୍ର, ମଧ୍ୟ ଓ ଉତ୍ତର ତିନି ନିର୍ବାଚନ ମଣ୍ଡଳୀରେ ବଡ଼ ବଡ଼ ସଭାର ଆୟୋଜନ କରାଯାଇଛି। ଏକାମ୍ରରେ ଥିବା ପଞ୍ଚାୟତଗୁଡ଼ିକରେ ବିଜେଡି ପ୍ରାର୍ଥୀ ଅଶୋକ ଚନ୍ଦ୍ର ପଣ୍ଡା ଏକ ବିରାଟ ମୋଟରସାଇକେଲ ଶୋଭାଯାତ୍ରା ଆୟୋଜନ କରିଛନ୍ତି। ସେହିଭଳି ମଧ୍ୟ ନିର୍ବାଚନ ମଣ୍ଡଳୀରେ ଅନନ୍ତ ନାରାୟଣ ଜେନା ବିଭିନ୍ନ ସଂଗଠନକୁ ନେଇ ଏକ ସଭାର ଆୟୋଜନ କରିଛନ୍ତି। ଏଥିରେ 5000ରୁ ଉର୍ଦ୍ଧ୍ୱ କର୍ମୀ ଓ ସାଧାରଣ ଲୋକଙ୍କୁ ଏକାଠି କରିବାକୁ ଯୋଜନା ହୋଇଛି। ଠିକ୍ ସେହିଭଳି ଉତ୍ତର ବିଧାୟକ ପ୍ରାର୍ଥୀ ସୁଶାନ୍ତ ରାଉତ ମଧ୍ୟ ସାଧାରଣ ସଭା ଆୟୋଜନ କରୁଥିବା ଜଣାପଡ଼ିଛି। 10 ତାରିଖ ଦିନ ମୋଦି ରୋଡ୍ ଶୋକୁ ଫିକା ପକାଇବାକୁ ତିନି ନିର୍ବାଚନ ମଣ୍ଡଳୀରେ ବିଜେଡିର ଏଭଳି ବଡ଼ ବଡ଼ କାର୍ଯ୍ୟକ୍ରମ କରାଯାଉଥିବା କୁହାଯାଉଛି। ତେବେ କେବଳ ବିଧାୟକ ପ୍ରାର୍ଥୀମାନଙ୍କ ସଭାରେ କଥା ସରିନାହିଁ। ଖୋଦ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ରୋଡ୍ ଶୋ କରିବାକୁ ଯାଉଛନ୍ତି। କେବଳ ମଧ୍ୟ ନିର୍ବାଚନ ମଣ୍ଡଳୀ କିମ୍ବା ଜନପଥରେ ନୁହେଁ, ତିନିଟି ଯାକ ନିର୍ବାଚନ ମଣ୍ଡଳୀରେ ନବୀନ ରୋଡ୍ ଶୋ କରିବା ଘୋଷଣା କରିଛନ୍ତି। ମଧ୍ୟ ନିର୍ବାଚନ ମଣ୍ଡଳୀରେ ଆପାତତଃ 16 ତାରିଖ ରହିଥିବା ବେଳେ ଏକାମ୍ରରେ 20 ତାରିଖରେ ନବୀନ ରୋଡ୍ ଶୋ କରିବା ସ୍ଥିର ହୋଇଛି। ଉତ୍ତର ନିର୍ବାଚନ ମଣ୍ଡଳୀରେ ମଧ୍ୟ ନବୀନ କରିବେ ରୋଡ୍ ଶୋ। ମତଦାନ ତାରିଖ ପାଖାପାଖି ନବୀନଙ୍କର ତିନିଟି ଯାକ ନିର୍ବାଚନ ମଣ୍ଡଳୀରେ ରୋଡ୍ ଶୋ ଭୋଟରଙ୍କର ଧ୍ୟାନ ଆକର୍ଷଣ କରିବ। ଏହାର 100% ଫାଇଦା ନେବା ପାଇଁ ବିଜେଡି ନେତା ଉତ୍ସାହିତ ଅଛନ୍ତି। ପ୍ରତ୍ୟେକ ରୋଡ୍ ଶୋରେ ଲକ୍ଷାଧିକ ଜନସମାଗମ ପାଇଁ ଯୋଜନା ଥିବାରୁ ନେତାମାନେ ଏବେଠାରୁ ଲାଗି ପଡ଼ିଛନ୍ତି। ତା ସହିତ ନବୀନ କେଉଁ କେଉଁ ରାସ୍ତା ଦେଇ ଯିବେ, ସେ ନେଇ ରୋଡ୍ ମ୍ୟାପ୍ ମଧ୍ୟ ପ୍ରସ୍ତୁତି ଚାଲିଛି। Bureau report, news today.